ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back my YouTube channel. ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ବି ମୋ ଭିଡ଼ିଓ ଆସିବ, ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି କି ମୁଁ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଯଦି ବା କିଛି ଭୁଲ ହେଇଯାଏ ତ ସେଥିପାଇଁ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଏଇଠି ବସେଇଛି ଭାତ ଆଉ ଡାଲି। ଆଜି ତ ହେଇଛି ଗୁରୁବାର, ନନଭେଜ୍ କିଛି ଚଳିବନି, ମାନେ ଆମର ଫିମେଲ୍ ଲୋକଙ୍କର ନନଭେଜ୍ କିଛି ଚଳିବନି। ଆଉ ତାଙ୍କର ଯିଏ ଡ୍ୟୁଟି, ସିଏ ଶୋଇଛନ୍ତି। ତାଙ୍କର ଯିଏ ଡ୍ୟୁଟି ଅଛି ବୋଲି ସେଥିପାଇଁ ଏତେ ସମୟ ହେଲା ଶୋଇଛନ୍ତି। ଯଦି ତାଙ୍କର ଡ୍ୟୁଟି ନଥାନ୍ତା, ସେ କେତେବେଳୁ ଉଠି ସାରନ୍ତେ। ତ ମୁଁ ଯାଉଛି ତାଙ୍କୁ ଏଇ ଫୋନ୍ରେ ସେଟିଂ କରିକି ଆଲାରାମ୍ 6:40ରେ ଦେବି, କାହିଁକିନା ତାଙ୍କର ଯିବା ପାଇଁ ଡେରି ହେଉଛି। ଆଉ ମୁଁ ଯାଉଛି ଏବେ ଏ ଆଲାରାମ୍ ସେଟିଂ କରିକି 6:40ରେ ଦେବି। ତ ମୁଁ ଏଠି କ'ଣ କରୁଛି କ'ଣ ନାହିଁ, ପୁରା ଡେ ଆପଣଙ୍କୁ ଦେଖେଇବି। ତ ଦେଖିବା କ'ଣ ହେଉଛି ଆଗକୁ। ଏପଟେ ଇନଷ୍ଟା ଚାଲିଛି ମୋର ଗଧ। ଅଚିନ୍ତା ନିଦ, ଆଜି ଡ୍ୟୁଟି ଅଛି ବୋଲି ତାଙ୍କର ମନେ ହିଁ ନାହିଁ। ତ ଫ୍ରେଣ୍ଡ, ସିଏ ତ ତାଙ୍କର ଡ୍ୟୁଟି ପଳେଇଲେଣି। ଏବେ ମୁଁ ଯାଉଛି ଘରେ ଥିବା ସବୁଯାକ କାମକୁ ସାରିଦେବି। ଏଠି କେତେ ବାସନ ପଡ଼ିଛି, ତାକୁ ଧୋଇବି, ପାଣି ଭରିବି ଆଉ ମୁଁ ବି ନିଜେ ଟିଫିନ୍ ବାଢ଼ିବି। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା। ତ ଘର କାମ ତ ପୁରା କ୍ଲିନ୍ ହେଇଗଲା, ଖାଲି ଅଛି ଏସବୁ ଜିନିଷ ଖରକା ହେବ ଆଉ ମୁଁ ନିଜେ ରେଡ଼ି ହେବା ପାଇଁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇ ପିଇ ଘରର ସବୁଯାକ କାମ ସାରି, ବାସନ ଧୋଇ ଏବେ ପୁରା ରେଡ଼ି ହେଇଗଲି। ଏବେ ଆମେ ଲାଇଟ୍ ବନ୍ଦ କରିବି ଆଉ ବାଥରୁମ୍ ଲାଇଟ୍ ବି ବନ୍ଦ କରିଦେବି, ରୁମ୍ର ଲାଇଟ୍ ବି ବନ୍ଦ କରିବି। ମୋର ଟାଇମ୍ ବି ହେଇଗଲାଣି ଯିବା ଟାଇମ୍। ତ ପୁଣି ଦେଖାହେବ ସନ୍ଧ୍ୟାବେଳକୁ, କାହିଁକିନା ମୁଁ ଦିନସାରା ରହିବିନି। ଦିନସାରା ରହିଲେ ବି ଆପଣମାନଙ୍କୁ ଦେଖେଇ ପାରିବିନି ଦିନସାରା ମୁଁ ରୁମ୍ରେ କ'ଣ କରୁଛି କ'ଣ ନାହିଁ। ତ ମୁଁ ଆସିଲା ପରେ ହିଁ ଆମର ପୁଣି ଥରେ ଦେଖାହେବ ସନ୍ଧ୍ୟାବେଳକୁ। ସେଥିପାଇଁ ମୁଁ ଏବେ ଯାଉଛି, ମୋର ଟାଇମ୍ ହେଇଗଲାଣି। ତ ମୁଁ ଏବେ ଆସିକି ପହଞ୍ଚିଗଲି ରୁମ୍ରେ। ଟାଇମ୍ ହେଇଛି ରାଇଟ୍ 6ଟା। ସନ୍ଧ୍ୟାବେଳକୁ ଦେଖାହେବ ବୋଲି କହିଥିଲି, ଫାଇନାଲି ସନ୍ଧ୍ୟାବେଳକୁ ହିଁ ଦେଖାହେଲା। ତ ଚାଲନ୍ତୁ, ଡେରି ନ କରିକି ମୁଁ ଯାଉଛି ଏବେ ଟିକେ ବସିଯିବି। ବହୁତ ଜୋରେ ଟିକେ ଗରମ ହେଉଛି, ଟିକେ ଫ୍ୟାନ୍ ଲଗେଇକି ତାପରେ ଗାଧେଇବି। ଗାଧେଇ ସାରିଲା ପରେ ଦେଖିବି କ'ଣ ରୋଷେଇ କରିବି। ବାପରେ, ପୁରା ଥକି ହିଁ ଯାଇଛି। ଏତେ ବାଟ ଚାଲି ଚାଲିକା ଯାଇକି ପୁଣି ଚାଲି ଚାଲିକା ଆସିବା ପାଇଁ ଏତେ ଯେ ବାଧୁଛି, କୁହନ୍ତୁନି କୁହନ୍ତୁନି। ତ ଫ୍ରେଣ୍ଡସ୍, ସେଇଠି ଏବେ ବସେଇଛି ମସୁର ଜାଇ ଆଳୁ। ଫାଷ୍ଟ ଛୁଙ୍କ ଦେଇଦେଲି, ତାପରେ ମସୁର ଜାଇ ଆଳୁ ପକେଇଲି, ତାପରେ ପାଣି ଦେଇଦେଲି। ଏଇଟା ଗୋଟେ ନୂଆ ଆଇଟମ୍ ମୋ ସାଙ୍ଗ କରିଥିଲା, ମୋତେ ବହୁତ ଭଲ ଲାଗୁଥିଲା, ସେଥିପାଇଁ କାଲି ବନେଇଥିଲି, ତାଙ୍କୁ ବି ବହୁତ ପସନ୍ଦ ଆସିଛି। ଆଉ ଆଜି ତ ଗୁରୁବାର, ରୁଟି ଖାଇବା ରାତିରେ, ସେଇଥିପାଇଁ ଭାବିଲି ଏଇଟାକୁ କରିଦେବି। ଆଉ ତ ଆଜି କିଛି ନନଭେଜ୍ ଚଳିବନି, ସବୁ ଆଜି ସାଧା ଉପରେ ଖାଇବାର ଅଛି। ଆଉ ଆମେ କ'ଣ କରୁଛନ୍ତି ନା, ଫାଷ୍ଟ ମସୁର ଜାଇଟାକୁ, ଆଳୁ ମସୁର ଜାଇ ଆଗେ ବସେଇ ଦେଉଛନ୍ତି। କିଏ ପ୍ରେସରରେ ବସାଉଛି, କିଏ ଏମିତି କଡ଼େଇରେ ବି ବସାଉଛି। ତ ତାପରେ ପଛରେ ମସୁର ଜାଇଟା ସିଝି ସାରିଲା, ଆଳୁ ସିଝି ସାରିଲା ପରେ ଯାଇକି ଆମେ ଛୁଙ୍କ ଦେଉଛନ୍ତି। କିନ୍ତୁ ଏଇଟା ହେଉଛି ଫାଷ୍ଟ ଛୁଙ୍କ ଦିଆହେବ, ତାପରେ ଯାଇକି ମସୁର ଆଉ ଆଳୁ ସବୁ ପଡ଼ିକି ମିକ୍ସ ହେଇକିନା ପାଣି ଦିଆହେଇକି ଫୁଟା ହେବ। ମସୁର ଜାଇ ହେଇଗଲା ପରେ ତାପରେ କି ଧଣିଆ ପତ୍ର ହଉ, ନହେଲେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ହଉ, ଏଇସବୁ ପକେଇ ପକେଇକି ଖାଉଛନ୍ତି, ଭଲ ଲାଗୁଛି। ସେଥିପାଇଁ ଭାବିଲି ମୁଁ କରିବି ବୋଲି। ଆଉ ତ ଏବେ ଯାଉଛି ଗାଧେଇ ଆସି, ଗାଧେଇ ଆସିଲା ପରେ ଅଟା ଦଳିବି, ଅଟା ଦଳିକି ରୁଟି କରିବି। ମୋ ପାଇଁ ରୁଟି, ତାଙ୍କ ପାଇଁ ପରଟା, କାହିଁକିନା ସେ ରୁଟି ଖାଇବେନି ଆଉ ମୁଁ ବି ପରଟା ଖାଇବିନି। ସେଥିପାଇଁ ମୋ ପାଇଁ ରୁଟି, ତାଙ୍କ ପାଇଁ ପରଟା କରିବି। ତ ମୁଁ ଗାଧେଇ ଆସି ସାରିଲା ପରେ ପୁଣି ଦେଖିବି କେମିତି ଅଟା ଆଉ କେମିତି ଦଳୁଛି, କେମିତି ରୁଟି କରୁଛି, କ'ଣ କରୁଛି। ଆପଣମାନେ ତ ଜାଣିଛନ୍ତି, ମୁଁ ଦେଖେଇବି କ'ଣ। ଇଏ ହେଉଛି ମସୁର ଜାଇ, ତା ଉପରେ ପଡ଼ିଛି ଜିରା ଆଉ ଲଙ୍କା ପାଉଡ଼ର, ଯେଉଁଟାକି ଘରେ ସ୍ପେଶାଲି କରନ୍ତି। ଆଉ ଏଇଠି ଅଛି ରୁଟି, ତା ତଳେ ଅଛି ପରଟା। ସେ ରୁଟି ଖାଇବା ପାଇଁ ଭଲ ପାଆନ୍ତିନି ବୋଲି ଆମେ ପରଟା କରିଛୁ, କିନ୍ତୁ ପରଟା ତଳେ ରଖିଦେଇଛି। ସେ ଜାଣିପାରିବେନି ଯେ ମୁଁ ରୁଟି କରିଛି ଆଉ ପରଟା କରିନି ବୋଲି। ଆସିଲେ ଚିଲେଇବି, ତତେ କହିଥିଲି ମୁଁ ରୁଟି ଖାଇନି, ପରଟା ଖାଇ, ତୁ ପରଟା କ'ଣ ପାଇଁ ନ କରିକି ରୁଟି କରୁଛୁ? ମଜା ଆସିଯିବ। ତାଙ୍କର ବି ଟାଇମ୍ ହେଇଗଲାଣି, ସେ ବାଟରେ ଆସୁଥିବେ। ଫୋନ୍ ନେଇନାହାନ୍ତି, ମୋତେ ଦେଇଛନ୍ତି। ଚାଲ ଟିକେ ପରଟା ଦେଖି ଆସିବା, ଆସିଲେଣି କି ନାହାନ୍ତି। ଏଇଟା ହେଉଛି ରୋଡ଼ଟା, ସେପଟେ ଆସିବେ। ରୁମ୍କୁ ପଳେଇ ସାରି ବହୁତ ଗରମ ହେଉଛି, ଫ୍ୟାନ୍ ଲଗେଇକି ଟିକେ ସମୟ ବସି ପଡ଼ିବା। ବସୁ ବସୁ କେତେବେଳେ ଶୋଇ ବି ପଡ଼ିବି, ତା ବି ଠିକ୍ ଠିକଣା ନାହିଁ। ଫ୍ୟାନ୍ ଲଗେଇଦେଲି, ଫ୍ୟାନ୍ ଏବେ ବୁଲିଲା। ଏବେ ଆମେ ବସିବା, ଦେଖିବା ସେ କେତେବେଳେ ଆସୁଛନ୍ତି। ତ ଆସି ସାରିଲାଣି, ଏବେ ଯାଉଛନ୍ତି ଗାଧୋଇବା ପାଇଁ। ଏବେ ଗାଧୋଇ ସାରିଲା ପରେ ଆମେ ଖାଇଦେଇକି ଶୋଇପଡ଼ିବୁ। ତ good night, tata, bye bye. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ତ ଏ ଫାଷ୍ଟ ବ୍ଲଗ୍ରେ ଯଦି ମୋର କିଛି ଭୁଲ ଥାଏ, ତ ହୃଦୟରୁ କ୍ଷମା ମାଗୁଛି। Bye bye, thanks for watching, tata.